G Next.
ଆଚ୍ଛା।
G Next seat cover ହେଲା, ଆଜି ଆମର ଗାଡ଼ିରେ ପକା ହେବାକୁ ଯାଉଛି।
Hello, ହାଏ, ନମସ୍କାର, ଜୟ Jagannath. ମୁଁ Suchitra ଆପଣମାନଙ୍କୁ ସ୍ୱାଗତ କରୁଛି Suchitra Good Life YouTube ଚ୍ୟାନେଲକୁ।
ତ
ଆଜି ଆମେ ବାହାରିଛୁ ତିନି ଜଣ, ଆଉ ତିନି ଜଣ ଘରେ ଛାଡ଼ି ଆମେ ତିନି ଜଣ ବାହାରିଛୁ।
ଆମ ଗାଡ଼ିଟା almost ମାନେ ଗୋଟେ 1 month 10 days ଗୋଟେ ହେଇଗଲାଣି ଆମର।
10 days ହେଇଗଲା ନା?
ହଁ।
ହଁ।
ଆମେ ଗାଡ଼ିରେ Seat Cover ପକେଇନୁ, କାରଣ କାହିଁକି ପକେଇନୁ ନା, ମାନେ actually ଯେଉଁ ନୂଆ ଗାଡ଼ିର ଗୋଟେ feel ନଥାଏ କି, ସେ ଫିଲ୍ଟା କରିବା ପାଇଁ ଆମେ cover ପକେଇ ନଥିଲୁ। ଏଇଠି ପ୍ଲାଷ୍ଟିକ୍ରେ ଚାଲୁଥିଲା ଆମର।
ଜରି cover କଢ଼ା ହେଇନି ଏପର୍ଯ୍ୟନ୍ତ।
କିନ୍ତୁ ଆମେ କ'ଣ କି ମାନେ ଏଇ ଯେଉଁ ପ୍ଲାଷ୍ଟିକ୍ଟା ସବୁବେଳ ପାଇଁ ଭଲ ନୁହଁ, ତ ସେଥିପାଇଁ ଆମେ ଟିକେ ଆଜି ଭାବିଛୁ କି ମାନେ change କରିଦେବୁ ବୋଲି। ତ ଏବେ change କରି ବାହାରିଛୁ। Exactly କେଉଁଠିକି ଯିବୁ ଜାଣିନୁ, ଦେଖିବୁ ଦୁଇ ଚାରିଟା ଚାରି ପାଞ୍ଚଟା ଦୋକାନ ଦେଖିବୁ, ଯେଉଁଠି ଆମକୁ ଠିକ୍ ଲାଗିବ। ଗୋଟେ standard budget ଭିତରେ ପକେଇବାର ଅଛି, ଆଉ ଗୋଟେ Matting ବି କରିବାର ଅଛି। ଆଉ
କିଛି ହେଇନି, ଗାଡ଼ି ଯେମିତି ନୂଆ ଆସିଥିଲା ସେମିତି ଚାଲୁଛି।
ସେମିତି ଅଛି, ତ ଆମେ ସବୁ କରିବାର ଅଛି।
କେତେ kilometre ଚାଲି ସାରିଲାଣି ଗାଡ଼ି?
ଆମ ଗାଡ଼ି almost 1200 kilometre ପାଖାପାଖି ହେଲାଣି।
ହଁ, 1200 Kilometre ପାଖାପାଖି ହେଲାଣି, 1179 ହେଇଛି।
ହଁ। ହଁ, ଏବେ ଯାଉଛୁ ଦେଖିବା ପାଇଁ। Cuttack ରୋଡ଼ରେ ବହୁତ ଗୁଡ଼ାଏ ଅଛି car show, car fashions, car showroom ଏମିତି ସବୁ ଅଛି, ଯେଉଁଠିକି Accessories ମିଳେ। ସେ Accessories ଦେଖିବୁ କେଉଁଠି best ମିଳୁଛି। ଚାଲନ୍ତୁ ଆମେ ଏବେ ଯିବା।
ଗାଡ଼ିର Seat Cover ପକେଇବାକୁ।
Seat Cover ପକେଇବା, କେମିତି ପଡ଼ୁଛି, କ'ଣ ହେଉଛି, କେତେ price କ'ଣ, ସବୁ ଡିଟେଲିଂରେ ଆମେ କହିବୁ।
ଗାଡ଼ି ହଁ।
ଆଉ special i20ର।
ହଁ।
ଆଉ ଏଇଟା କ'ଣ କି ନା, ଏଇଟା ହେଲା ଏଇ ଯେଉଁ ଗାଡ଼ିର system ହେଲା air bag ବାଲା। ଆମେ air bag ବାଲା seat ହିଁ ପକେଇବୁ ଆମେ।
ଆଚ୍ଛା।
Normal seat ପକେଇଲେ air bag ବାହାରିବନି।
ଓ।
ଆଉ ହଁ, ସେଇଟା problem ହେବ। Air bag ବାଲା Seat Cover ଖୋଜିକି ପକେଇବାକୁ ପଡ଼ିବ ଆମକୁ, ହେଲା।
ଆଚ୍ଛା, ଏମିତି ବି ଅଛି।
ଚାଲ ଯିବା ତାହେଲେ, ଆଉ କାହିଁ late କରିବା।
ହଁ, ଯିବା ଯିବା, କାରଣ ଝିଅ ଶୋଇଛି, ଝିଅ ପୁଣି ଗାଡ଼ିରେ ପକେଇକି ଫେରିକି ଆସିବାକୁ ପଡ଼ିବ।
ଠିକ୍। ଠିକ୍ ଅଛି, ଚାଲ।
ସେ ମୋତେ କହିଥିଲା, ମାମା ତମେ ଯିବ ତାହେଲେ ମୋତେ ବି ନେଇଯିବ।
ହଁ।
ଆଉ କିନ୍ତୁ ଆମେ ତିନି ଜଣ ଯାଉଛୁ, ସେ ତିନି ଜଣ ଅଛନ୍ତି ଘରେ।
Shri Bajrang, ଚାଲ।
ଚାଲ। ଆମେ କୋଉଠି ଯାଉଛେ କି?
Bomikhal ଯାଉଛି।
Bomikhal ଯାଉଛେ। ବାବା ଯାଇଛନ୍ତି Seat Cover ଦେଖିବାକୁ, ଆମେ ମା ପୁଅ ଗାଡ଼ି ଭିତରେ ଅଛୁ।
ଭିତରଟା black ଅଛି।
ଏଇଟା ହେଲା Seat cover, G Next.
ନା, phone କର।
ଆଚ୍ଛା।
G Next seat cover ବର୍ତ୍ତମାନ ଆଜି ଆମର ଗାଡ଼ିରେ ପକା ହେବାକୁ ଯାଉଛି। ଭଲ ଅଛି Seat Cover. ଟିକେ ପକେଇଲା ପରେ, ବସିଲା ପରେ କ'ଣ ଫିଲ୍ଟା ଆମେ ଟିକେ କହିବୁ।
ଏବେ ଆମ ଗାଡ଼ିରେ Matting ହବ। କେତେ ଧୂଳି ନା? ଏଇଟା ସବୁ clean କରିବେ ତ?
Seat ଲାଗିଗଲା, ହେଇଗଲା, ଆମର Seat Cover ପଡ଼ିଗଲା। ହେଡ଼ରେଷ୍ଟଟା ଲାଗିନି ଆହୁରି। ବସିଲ? ଦୁଇଟା Seat Cover ପଡ଼ି ସାରିଲାଣି, ଆଉ ଦୁଇଟା ବାକି ଅଛି। ଆରେ ବାପରେ, Seat Cover କଢ଼ା ହେଇସାରିଲା ପରେ ଗାଡ଼ି କେମିତି ଦେଖାଯାଉଛି। ହଁ, ମୋ ଗାଡ଼ିକୁ ଦେଖି ମୋତେ ଦୁଃଖ ଲାଗୁଛି। ହଉ, ଏମିତି ସବୁ କାଢ଼ିକି ଖୋଲି ଖାଲିକି କ'ଣ କଲେଣି। ହେଇଗଲା, ଏଟା complete ହେଇଗଲା, ଆଉ ଗୋଟିଏ last ବାକି ରହିଲା। ଏଟା ହେଇଗଲେ ହେଇଯିବ complete. Steering cover ପକେଇବ?
ଦେଖିବା କୋଉଟା ପକେଇବା। ଏଇଟା ପକେଇ ଭାବୁଥିଲି, ଏଇଟା ପକେଇ ଭାବୁଥିଲି।
ଏଇଟା ବେଶୀ ଭଲ ଦେଖାଯାଉଛି।
କୋଉଟା? ଏଇଟା
stitching ମାନେ କ'ଣ?
Stitching ମାନେ ଗୋଟେ stitching କରାହବ।
ହଁ,
ଜଣା ପଡୁନି stitching.
ଏଇଟା ବ୍ଲାକ୍ରେ stitching ହେଇଛି ନା? କ'ଣ company ଏଇଟା, brand କ'ଣ?
ଇଏ ଆମର ହେଲା Nazim ଭାଇ, ଇଏ ହେଲା ଆମର car music ଜୋନ୍ର owner. ହଁ, ରାଣ୍ଡମଲି ଆସିଲି କା ଦେଖିବା, ଆମେ ନିଜେ ଟିକେ ଦେଖିବା, ଚିହ୍ନା ପରିଚୟ ପରେ ଯିବା। ଆଉ ମୁଁ first time ଆସିଲି ଏଠିକି। ଆସିଲା ପରେ ମୋତେ ବି just ମାନେ ସନ୍ଧ୍ୟା ମାନେ almost ଗୋଟେ 5:30 ଟାଇମ୍ରେ ଆସିଲି। ଭଲ ଲାଗିଲା, କଥାବାର୍ତ୍ତା ବହୁତ ଭଲ ଲାଗିଲା, ମାନେ ତାଙ୍କ ଡିଲିଂସ୍ ବି ବହୁତ ଭଲ ଲାଗିଲା ଆଉ pricing ବଗେରା ମାନେ ବହୁତ ବଢ଼ିଆ। ଯେଉଁମାନେ ବି ଟିକେ ଆସିବେ ନା, ମାନେ ଆଉ କିଛି କହିବା ମାନେ ଆପଣ ଆସିଲା ମାନେ ଆପଣ କରିକି ଯିବେ। ମୋତେ ଯେଉଁଠି vibes ନ ମିଳିଲେ ମୁଁ କରିବେନି କାମ। ମାନେ even car କିଣିଲା ବେଳେ ବି ସେଇଆ ହେଇଥିଲା। Exactly ଏବେ ଯେଉଁ Seat Cover ଯାହା ବି ପକେଇଲି ମୁଁ, Seat Cover ଆଉ Matting କଲି, ମୋତେ ଭଲ ଲାଗିଲା ଆଉ ବହୁତ ବଢ଼ିଆ ଲୋକ। ଆଉ ମୁଁ number ଆମ YouTube ଚ୍ୟାନେଲରେ ପକେଇଦେବି, ଆପଣ ଆରାମସେ ଦେଖିବେ ଆଉ ଆସିବେ। ପୁରା Cuttack road, ଆମର Jharpada flyover cross କଲା ପରେ ମୁଁ turn କରି ପୁଣି ଆଉଥରେ କଳ୍ପନାଟା ଆସିଲା ବେଳକୁ ମାନେ car zone, car music zone ଲେଖା ହେଇଥିବ ବଡ଼ ବଡ଼ ଲେଟରରେ। ଆରାମସେ ଗୁଗୁଲରେ ମାରିଲେ ଆସିବ।
ଗୁଗୁଲରେ ମାରିଲେ ବି ଆସିଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା ଆଜ୍ଞା, ଆଜ୍ଞା।
ଏବେ ଆମ ଗାଡ଼ିରେ Matting ହେଇଗଲା, Seat Cover ବି ପଡ଼ିଗଲା, steering cover ପଡ଼ିଲା, ଆଉ କ'ଣ ଲାଗିଲା?
Rain ୱାଇଜର।
Rain ୱାଇଜର chrome ସହିତ ଲାଗିଲା। ଆଉ ଗୋଟେ free gift ମିଳିଛି, ଦେଖ ଦି free gift. ଏଇଟା ଗାଡ଼ିର towel ଗୋଟେ car wash ପାଇଁ। ଆଉ ଆମେ Seat Cover ପକେଇବୁ ଭାବୁଥିଲୁ ଯେତିକି ଟଙ୍କାରେ, ଆମର ସବୁ ଜିନିଷ ସେତିକି ଟଙ୍କାରେ ହେଇଗଲା।
ଆମେ ଭାବିନଥିଲୁ ଯେ ମାନେ ଏତେ ବଢ଼ିଆ Seat Cover, ଏତେ ଭଲ steering cover, ସବୁ ମିଶିକି ଆମ budget ହିସାବରେ ହେଇଯିବ ବୋଲି ଭାବିଥିଲୁ।
ଏତେ
ଆମେ ଭାବିଥିଲୁ ଟିକେ ଅଧିକା ହେଇଯିବ ବୋଲି। ଯେତିକି ଟଙ୍କା totally ଖର୍ଚ୍ଚ ହେଲା, ଆମେ ଭାବୁଛୁ ସେତିକି ଟଙ୍କା Seat Cover ପକେଇବୁ। ମାନେ totally ଯେତିକି ଟଙ୍କା, ମାନେ ମୁଁ କହିଦେଉଛି, ଗୋଟେ almost ମାନେ 12,000 ଟଙ୍କା ସବୁ ହେଇଗଲା।
ହଁ, ସେଇ ପରା।
ଆମେ ଭାବୁଥିଲୁ 12-13 ହଜାର ଟଙ୍କା seat କଭରଟା ପଡ଼ିବ, ମ୍ୟାଟିଂଟା ଗୋଟେ ମାନେ 2,500-3,000 ଟଙ୍କା ପଡ଼ିବ, ଗୋଟେ 15, ତାପରେ steering କଭରଟା ସେମିତି ଗୋଟେ 1200 1500, ଏମିତି ଗୋଟେ ଆମେ 18-20 ହଜାର ଟଙ୍କା target ରଖିଥିଲୁ।
ହଁ
କିନ୍ତୁ 12,000 ଟଙ୍କାରେ ସମ୍ପୂର୍ଣ୍ଣ seat, ଗାଡ଼ିର Seat Cover ମାନେ outstanding Seat Cover ପକେଇଛନ୍ତି।
ହଁ, ଗାଡ଼ିର ସବୁ କାମ ହେଇଗଲା। ବଢିଆ ଲାଗୁଛି ବସିବାକୁ, ପୁରା leather, ପୁରା ଗଦି ଗଦି ଲାଗୁଛି।
ମାନେ feel like କ'ଣ ମାନେ
Feel like wow.
Feel like just wow. ବହୁତ ବଢ଼ିଆ ବଢ଼ିଆ, ମାନେ ଭଲ service, ବହୁତ ଭଲ
Service, ହଁ, main ହଉଛି service ଆଉ dealing.
service, ବହୁତ ଭଲ Quickly ଡିଲିଂସ୍ ତ ବହୁତ ଭଲ, outstanding ଡିଲିଂସ୍, ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ଆରାମସେ କେତେବେଳେ ବି ଆପଣ ଯଦି any car, ମାନେ ଏଇଟା ଆମର ତ i20, any car, ଆପଣ କେତେବେଳେ ବି ଆପଣ ଯଦି Seat Cover ବଗେରା ଯାହା ବି ଆପଣ ପକେଇବେ,
କେହି ବି ଆପଣମାନେ ବି ଚାହୁଁଛନ୍ତି କୋଉ ବି car, ହଁ, କାରରେ କିଛି ବି fashion କରିବା ପାଇଁ ଚାହୁଁଛନ୍ତି ତ ତାହେଲେ ହଁ।
ଆପଣ ସେଇଠିକି ଯିବେ, Car music zone.
ନା, ଦେଢ଼ ଘଣ୍ଟା ଭିତରେ ସବୁ କାମ ସରିଯାଇଥିଲା ଖାଲି।
ସରିଯାଇଥିଲା, ହଁ, 2 ଘଣ୍ଟା ଭିତରେ କରିଦେବେ ବୋଲି ଭାବିଥିଲେ, କିନ୍ତୁ
ହଁ, ଦେଢ଼ ଘଣ୍ଟା ମାନେ ବହୁତ ବଢିଆ। ମାନେ ଜଣେ
quickly କାମ କଲେ, finishing ପୁରା ମାନେ ବହୁତ finishing କାମ କଲେ। ମାନେ ଏଇ Seat Cover ଟା ବି, steering କଭରଟା ବହୁତ ବଢିଆ finishing ହେଇଛି।
ଜଣେ ସେ Matting କଲା ବେଳକୁ ଆଉ ଜଣେ, ଆଉ ଦି ଜଣ Seat Cover ଲଗେଇବାରେ ପୁରା ସାଙ୍ଗେ ସାଙ୍ଗେ ସେମାନେ ସବୁ କାମ ମିଶିକି କରିଦେଲେ।
ସମସ୍ତେ ମିଶିକି ବଢିଆ ସେ କରୁଥିଲେ।
ହଁ, ଯାହା ହଉ, ଆମର ସବୁ କାମ ବହୁତ ଭଲରେ ହେଇଗଲା। ସେଥିପାଇଁ ବି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ କାମ ଏତେ ଭଲରେ ଭଲରେ ସାରିଦେଲେ ଆଉ ବହୁତ କମ ପଇସାରେ ଭଲ ଲୋକଙ୍କ ପାଖରେ କାମ କରେଇଲେ। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ହିଁ ତ ସବୁ କରୁଛନ୍ତି ନା, ଆମେ କିଏ? ଆମେ ତ ମାଧ୍ୟମ।
ଭଲ ନ ଲାଗିବ ସେ ଜାଗାରେ, ଆଉ ସେ ସମୟଟା କେବଳ ଭଗବାନ ହିଁ ନିର୍ଦ୍ଧାରିତ କରିଥାନ୍ତି। ମାନେ ଆମେ ଦେଖନ୍ତୁ, car କିଣିଲା ବେଳକୁ exact ସେୟା ଥିଲା। ଗୋଟେ 6 month ମାନେ 8 months ପରେ ମୁଁ car decide କଲି i20। ଆଉ i20 କ'ଣ ପାଇଁ decide କଲି, ଆର ଗୋଟେ video ବି କରିକି ଆମେ ଛାଡ଼ିବୁ। ମାନେ
ତାପରେ ଗାଡି କିଣିବା ପୂର୍ବରୁ କଣ କଣ ଦେଖିବେ, ତାର ବି video ଆସିବ। Video ଆସିପାରୁନି, ଟିକେ late ହଉଛି। ବହୁତ ସାରା topic ଅଛି, ଆମେ video ବନେଇକି ଛାଡ଼ିବୁ।
ଗାଡି
ଗାଡି ବିଷୟରେ, special ଗାଡି ବିଷୟରେ ଯାହା ଆମେ experience କରିଛୁ।
ଆପଣ ଗାଡି କିଣିଲେ କଣ କରିବାକୁ ପଡିବ, ହଁ, ଗାଡି କିଣିଲା ବେଳକୁ କଣ କରିବାକୁ ପଡିବ, କେମିତି ପଇସା save କରିବେ, ସବୁ ଜିନିଷ ଆମେ ପୁରା ଡିଟେଲିଂରେ ଆମେ video ବନେଇବୁ।
ହଁ, ଆମ experience ଆମେ share କରିବୁ।
Share କରିବୁ। ଆପଣ ତାହେଲେ
ଆଜିର ଭିଡ଼ିଓଟି ଆଜି ଏଇଠି ଆମେ ରଖୁଛୁ, ରହିଲୁ। ଜୟ Jagannath. ଦେଖା ହବା ଆଉ ଏକ ନୂଆ ବ୍ଲଗରେ।
ନମସ୍କାର, ଜୟ Jagannath.